କେନ୍ଦୁଝର ସହରରେ ମାତିଲେ ସୁନାଚେନ୍ ଲୁଟେରା। ଆଜି ସନ୍ଧ୍ୟା ସମୟରେ ସହରର ଏକାଧିକ ସ୍ଥାନରେ ମହିଳାଙ୍କ ବେକରୁ ଛିଣ୍ଡାଇ ନେଲେ ସୁନାଚେନ୍। ଜଣେ ମହିଳା ପୋଲିସ କର୍ମଚାରୀ ମଧ୍ୟ ଏହି ଲୁଟ୍ର ଶିକାର ହୋଇଥିବା ସୂଚନା ମିଳିଛି। ଖବର ପାଇ ଟାଉନ ଥାନା ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ସୂଚନା ଅନୁଯାୟୀ, ଟାଉନ ଥାନା ଅନ୍ତର୍ଗତ ସହରର ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ସମ୍ମୁଖ, ଟେଲିଫୋନ ଛକ ନିକଟ, ପାର୍କ ଲାଇନ୍ ଓ ମାଇନିଂ ରୋଡ ଭଳି ପାଞ୍ଚଟି ସ୍ଥାନରେ ଦୁର୍ବୃତ୍ତମାନେ ବାଇକ୍ରେ ଆସି ମହିଳାଙ୍କ ବେକରୁ ସୁନାଚେନ୍ ଝାମ୍ପି ନେଇ ଫେରାର ହୋଇଯାଇଛନ୍ତି।
ମୋର ସ୍ମିତା ସିଦ୍ଧାର୍ଥ। ତ ମୁଁ ଯାଉଥିଲି ଚାଲି ଚାଲି, ମାନେ ମୁଁ ନର୍ମାଲି ଯାଏ ସବୁଦିନ ୱାକ୍ରେ। ତ ସେଇଦିନ, ମାନେ ଆଜି ବି ଯାଉଥିଲି, 6:15ରେ ବାହାରିଲି, 6:15 ନୁହେଁ, 6 ଓ କ୍ଲକ୍ରେ ବାହାରିଲି। ତ ଜଷ୍ଟ ଏଇ ଯେଉଁ SP residence cross କରିଛି, ମୁଁ ଗୋଟେ ଫୋନ୍ରେ କଥା ହେଉଥିଲି ଗୋଟେ ସାଙ୍ଗ ସହିତ। ଆଉ 6:15, ମାନେ ଯେଉଁ ସେସନ୍ ଜଜ୍ଙ୍କ ଘର ଯେଉଁଠି ଅଛି, ଠିକ୍ ତା ସାମ୍ନାରେ ହିଁ ଦୁଇ ଜଣ, ମାନେ ପଛଆଡ଼ୁ ଲାଗିଲା କି ଗୋଟେ ଟାଣିଲା କ'ଣ, ଚୁଟିଟା ଜୋରସେ ଟାଣିଲେ, ପୁରା ଜୋରସେ। ଆଉ ତାପରେ ମାନେ ଦେଖିଲି କି ସାମ୍ନାକୁ ପଳେଇଲେ କିଏ, ତ ପାଟିତୁଣ୍ଡ କରି ପଛରେ ଧାଇଁଲି, ବଟ୍ ଦେଖିଲା ବେଳକୁ ଚେନ୍ ନାହିଁ, ଚେନ୍ ଚୋରି ହେଇଯାଇଛି।
କେତେ ଜଣ ଥିଲେ, କାହିଁରେ ଆସିଥିଲେ?
ଦୁଇ ଜଣ ଥିଲେ, ବାଇକ୍ରେ ଆସିଥିଲେ, ପଲସର। ଜଣେ ପିଲିୟନ ହିଁ ମାନେ ଟାଣିଲା ପଛଆଡ଼ୁ।
ନାମ ହେଉଛି ଅଜିତା ମାଇତି। ମୁଁ ଗୋଟେ ସିନିୟର ସିଟିଜେନ୍। ମୁଁ ମେଡ଼ିସିନ ଆଣିବା ପାଇଁ ଯାଉଥିଲି ଦୋକାନକୁ। ଯେତେବେଳେ ମୁଁ ରିଟର୍ଣ୍ଣ କରୁଛି, ସେତେବେଳେ ଇଏ ଦୁଇଟା ପିଲା ବାଇକ୍ରେ ଆସିଲେ। ମୋ ପାଖରେ ପୁରା ଜଷ୍ଟ ଲାଗିକିରି ବେକରୁ ଚେନ୍ ଛିଡ଼େଇ ଦେଲେ। ମୁଁ ପଡ଼ିଗଲି, ମୁଁ ଯେଉଁଟାକି ମାନେ ଉଠି ବି ପାରିଲିନି। ଆଉ ସେ କଲୋନୀରେ ଲୋକ କମ୍ ଥିଲେ, ଗୋଟେ ପିଲା ଆସିକି ମୋତେ ଉଠେଇଛି।
ଖବର ପାଇ ଟାଉନ ଥାନା ପୋଲିସ ବିଭିନ୍ନ ରାସ୍ତା ସିଲ୍ କରିବା ସହ ଲୁଟେରାଙ୍କୁ ଧରିବାକୁ ଚେଷ୍ଟା ଜାରି ରଖିଛି। କେନ୍ଦୁଝରରୁ ହେମନ୍ତ ମହାରଣାଙ୍କ ରିପୋର୍ଟ, ଡୁମାଣି ଟିଭି।